ମିଳିବ ମା, ମାରେ ଭିକ ମିଳିବ। ଏ ମା, ଭିକ ମିଳିବ?
ଏ ଭିକାରୀ, କୁଆଡ଼େ ଆସିଲୁ? ଯା, ଦୌଡ଼ି ଦୌଡ଼ି ଗେଟ୍ ପାଖକୁ ଚାଲି ଯା।
କଣ କହୁଛୁ ମା? ଆଲୋ ମା, ମୁଁ ଭିକାରୀ ନୁହେଁ ଲୋ, ମୁଁ ପରା ତୋ ବାପା।
ନା, ତୁ ମୋ ବାପା ନୁହେଁ। ତୁ କେବେ କାହାର ବାପା ହେଇପାରିବୁନି। ତୁ ଗୋଟେ କଂସେଇ ନଟରାଜ, କଂସେଇ ତୁ।
ତୁ ପରା ମୋ ଝିଅ ପଦ୍ମିନୀ।
ନା, ମୁଁ ପଦ୍ମିନୀ ନୁହେଁ କି ପାରିଜାତ ନୁହେଁ, ମୁଁ ପାୟଲ। ଏ ପାୟଲକୁ ବାରଙ୍ଗନା ସଜେଇଛି କିଏ? କାହା ପାଇଁ ମୋ ବୋଉ ମୋ ଅପାଠୁ ଦୂରେଇ ଯାଇଛି?
ସବୁ ଭୁଲ ମୁଁ କରୁଛି ଲୋ ମା।
ଏମିତି ଭୁଲ କରିଛ ଯେ ଯୋଉ ଭୁଲକୁ ଆଉ ଠିକ କରିହବନି। ଫେରି ଦେଇପାରିବୁ ମୋ ସତୀତ୍ୱ? ବେଶ୍ୟା ପାରିଜାତର ପ୍ରମାଣ ଦେଇପାରିବୁ ମୁଁ ସତୀ ପାୟଲ ବୋଲି? ମରିବୁ ତୁ, ଛଟପଟ ହେଇ ମରିବୁ, କଲବଲ ହେଇ ମରିବୁ ତୁ।
ଠିକ କହୁଛୁ ଲୋ ମା, ମୋ ମରଣ ସମୟ ପୁରା ପାଖେଇ ଆସିଲାଣି। କାହିଁକି ଜାଣିଛୁ? ମଦ ପିଇ ପିଇ ସତକୁ ସତ ମୋର ଦିଟା କିଡନୀ ନଷ୍ଟ ହେଇଯାଇଛି ଲୋ ମା। ମୁଁ ତୋ ପାଖକୁ ଆସିଥିଲି, ମତେ କିଛି ଟଙ୍କା ଦେଲ ମା, ମୁଁ ମେଡିକାଲ ଯିବି। ସତ କହୁଛି ଲୋ ମା, କାନ ଧରୁଛି ଲୋ ମା। ମୁଁ ଆଉ ମଦ ପିଇବିନି, ମୋ ହାତ ଯୋଡୁଛି, ମତେ କିଛି ଟଙ୍କା ଦେ। ଏ ମା, ମତେ କିଛି ଟଙ୍କା ଦେ, ମୁଁ ମେଡିକାଲ।
ମୁଁ ଚାହୁଁଛି ତୁ ମରିଯା। ତୋ ମରଣ ଦେଖିଲେ ମୁଁ ଏତ ଖୁସି ହେବି।
ଏ ମା, ମା, ଏ ମା, ମୁଁ ପରା ତୋ ବାପା, ମୋ ମୁହଁକୁ ଟିକେ
ମରିଯା ତୁ। କେତେ ଟଙ୍କା ମୁଁ ତୋତେ ଦେଇଥାନ୍ତି? ଏ ଦେହଟାକୁ ନିଲାମ କରି କେତେ ଟଙ୍କା ନେଇ ମଦ ପିଇ ତାର ହିସାବ ରଖିଛୁ? ତତେ ମଦ ପିଇବାକୁ ଟଙ୍କା ଦେବି,
ମା, ମୋ କଥା ଟିକେ ଶୁଣିବ
ତୋ ରୋଗ ଭଲ ପାଇଁ ଟଙ୍କା ଦେବି।
ମା, ମୋ କଥା। ଏ ମା, ମାଲୋ ମା, ମତେ କିଛି ଟଙ୍କା ଦେ, ମୁଁ ମେଡିକାଲ ଯିବି। ମୋର ଦିଟା କି ଏ ମା, ମା, ମତେ ପାଣି ଦେ ଲୋ ମା। ଏ ମା, ମତେ ପାଣି ଦେ, ମୁଁ ମରିଯିବି ଲୋ ମା, ପାଣି ଦେ।
ମୁଁ ଯାହାଟା କହିଛି
କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କ'ଣ ମତେ ବୁଝେଇବ? ତମେ ଯୋଉ ବୁଝେଇବ, ବର୍ତ୍ତମାନ ଖନ୍ତା ଶାବୁଳ ଆଣିବାକୁ ପଡ଼ିବ।
ଅଙ୍କଲ,
ମୁଁ ସବୁ ବୁଝି ସାରିଛି, ଚିନ୍ତା କରନି। ତମେ ଯାହା କହିଛ, କ'ଣ କରିଛ, କ'ଣ ନ କରିଛ, ସେ କଥା ମୁଁ ଜାଣିଛି।
ଅଙ୍କଲ, ଡାଡି କେବେ କ୍ଷମା ଦେବେନି।
କ'ଣ ତମେ ଡାଡି କିଏ କି କ୍ଷମା ଦେବେନି? କ'ଣ ମୁଁ ତମ ପାଇଁ ତାଙ୍କ ଗୋଡ଼ ଧରିବି, ଦରକାର ପଡ଼ିଲେ ଚା ପାଇବି ତା ଧରିଦେବି। ତୁମେ କାହିଁ ବ୍ୟସ୍ତ ହଉଛ? ତୁମ ଡାଡି କିଏ କି? ସେ ମୋ ସମୁଦି। ଦେଖିଲ ବାପା, ପାଟିରୁ କଥା ଶୁଣି ସମୁଦି ଆସି ଆଜି ସମୁଦି ସନ୍ଦୀପ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଟୋକାଟାକୁ କ୍ଷମା କରିଦିଅନ୍ତୁ। ଯା, ମୋ ସମୁଦି ଆଉ କ୍ଷମା କରିବେ?
ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡି, କ୍ଷମା କରିଦିଅନ୍ତୁ ମତେ।
ଆଉ ସମୁଦି କାହାର?
ଆରେ, ମୁଁ ସିନା ତୋତେ କ୍ଷମା କରିଦେବି,
ଏମିତି ବାପା ମଲେ ପାଇବୁନି, ଚିନ୍ତା କର।
ହେଲେ ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ମତେ କିଏ କ୍ଷମା କରିବ?
ଭାଇ, ଭାଇ, ପୋଲିସ ମତେ ଗୁଳି କରିଛି।
ସେଇ ଟୋକା
ସୁବ୍ରତ, ମୋ କରେ ଗୁଳି ବାଜିବ।
ଆରେ, ସେ ସୁବ୍ରତ ନୁହଁ, ସୁବ୍ରତ ପରି ଦେଖାଯାଉଥିବା ଆଉ ଗୋଟେ ମଣିଷ।
Hands up, Vikrant!
ଶଳା ସେଦିନ ମୁଁ ଠିକ ମାର୍କ କରିଥିଲି।
Now you are under arrest. Constable, arrest him.
Yes, sir.
ବାପା, ବାନ୍ଧିକି ନିଅ ତାକୁ।
ସାର୍, ଏ ଲୋକ।
ଇଏ ସୁବ୍ରତ ନୁହେଁ, ଇଏ ବିକ୍ରାନ୍ତ। ସୁବ୍ରତ ପରି ଦେଖାଯାଉଥିବାର ଅନେକ ଅପରାଧ କରିସାରିଲାଣି।
ହଁ ପରା,
ଏମିତି 10 ଲକ୍ଷ ଟଙ୍କାର ହଡ଼ପ କରିବାର ଅପରାଧ ମଧ୍ୟ ଅଛି, କିନ୍ତୁ ଆଉ ନୁହଁ।
ଏଇ ଟୋକା ନେଇ ଦୌଡ଼ା ମାରି ନେଇ ପଳେଇଲା।
କନେଷ୍ଟବଳ, ଗାଡ଼ି ନେଇ ଚାଲ।
ଭିତରକୁ ଚାଲେ, ମୁଁ ଯାଉଛି।
ଡାଡି, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ତୁ କେତେ
ତୁ କିଛି ବୁଝିବା ଦରକାର ନାହିଁ, ତୁ ଖାଲି ଏତିକି ଜାଣ, ତୋ ଭାଇ ଆଉ ଏ ଦୁନିଆରେ ନାହିଁ।
କଣ କହିଲ?
ଡାଡି,
ମେଘନାଥ ବାବୁ,
ଆଉ କୁଆଡ଼େ ଆସିଛ? ଆଉ କ'ଣ ବାକି ଅଛି? ମୋ ହାତ ଗୋଡ଼ କାଟି ମତେ ପଙ୍ଗୁ କରିସାରିଲା ପରେ ଆଉ କ'ଣ ପାଇଁ ମୋ ପାଖକୁ ଆସିଛ?
ନା, ତମ ପାଖରେ ମୋର କିଛି ବି କାମ ନାହିଁ। ମୁଁ ତମ ଡାଡିଙ୍କ ପାଖକୁ।
ଆସିଛି, ତମ ଡାଡିଙ୍କୁ ଜଣେଇ ଦେବାକୁ ଆସିଛି, ପ୍ରକୃତରେ ମୁଁ ପାରିଜାତ ନୁହେଁ, ମୁଁ ପାୟଲ, ନଟରାଜର ସାନ ଝିଅ ପାୟଲ, ପୂଜାର ପ୍ରିୟଙ୍କା ହେଇଥିବା ପୂଜାର ସାନ ଭଉଣୀ ପାୟଲ।
ଡାଡି, ଆଉ
ଆପଣଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ଅଜାଣତରେ ମୋ ଅପାର ମୁଁ ଅନେକ କ୍ଷତି କରିସାରିଛି। ଆପଣଙ୍କ ପରିବାରଟାକୁ ମୁଁ ପୁରା ବର୍ବାଦ କରିଦେଇଛି, ବର୍ବାଦ କରିଦେଇଛି ମୁଁ।
ତାମାନେ
ଆମକୁ ଆଉ ବଞ୍ଚେଇ ରଖିଛନ୍ତି କାହିଁକି?
ନିଅ।
ଆମକୁ ବି ମାରି ଶେଷ କରିଦିଅନ୍ତୁ।
ନାଇଁ ନାଇଁ ଭଉଣୀ, ମୁଁ ଆଉ କାହାର କିଛି କ୍ଷତି କରିବାକୁ ଚାହୁଁନି। ଅଜାଣତରେ ଘର ଉପରକୁ ଫିଙ୍ଗିଥିବା ସବୁ ଟେକା ମୋ ଅପା ମୁହଁରେ ବାଜିଛି,
ହଁ,
ମୋ ଅପା ଲହ ଲୁହାଣ ହେଇଛି। ମୁଁ କେବଳ ଏତିକି ଜଣେଇଦେବାକୁ ଆସିଛି, ସେଦିନ ମୁଁ ଜାଣି ଶୁଣି ସୁବ୍ରତକୁ ଚରିତ୍ରହୀନ ସଜେଇଥିଲି, ହେଲେ ସୁବ୍ରତ ଲକ୍ଷ୍ମଣଙ୍କର ଆଉ ଗୋଟେ ଅବତାର।
ତମରି କଥାକୁ ବିଶ୍ୱାସ କରି ମୋ ସୁବ୍ରତକୁ ମୁଁ ଅନେକ ଯନ୍ତ୍ରଣା ଦେଇଛି।
ତା ମାନେ କହିବାକୁ ଗଲେ ତୁ ମୋ ଜ୍ୱାଇଁକି ମାରିଦେଇଛୁ, ମୋ ଝିଅକୁ ତୁ ବିଧବା କରିଦେଇଛୁ।
ନାଇଁ, ଆପଣଙ୍କ ଝିଅ ପ୍ରକୃତରେ ବିଧବା ନୁହେଁ, ସୁବ୍ରତ ବଞ୍ଚିଛନ୍ତି।
ଆଉ ମୋ ଜ୍ୱାଇଁ, ମୋ ଜ୍ୱାଇଁ ହେ ମା, ମୋ ଜ୍ୱାଇଁ ତାହେଲେ କୋଉଠି
ସୁବ୍ରତ ବଞ୍ଚିଛି? ଅଛି କୋଉଠି ଅଛି ମୋ ସୁବ୍ରତ?
ଆରେ କୁହ, ମୋ ସାନ ଭାଇ କୋଉଠି ଅଛି?
ଅଛନ୍ତି?
ଆପଣଙ୍କ ଭାଇଙ୍କୁ ସେନ୍ସଲେସ୍ ଅବସ୍ଥାରେ ପାଇ ମୁଁ ତାଙ୍କ ଟ୍ରିଟମେଣ୍ଟ କରୁଥିଲି।
ହଁ, ହଉ
ପରିସ୍ଥିତି ଏମିତି ହେଲା, ଅନେକ ଟଙ୍କା ଦରକାର ପଡ଼ିଲା।
ହଉ,
ସୁବ୍ରତ ପରି ଦେଖାଯାଉଥିବା ବିକ୍ରାନ୍ତକୁ ମୁଁ ଏଠିକି ପଠେଇଲି।
ଆଚ୍ଛା, ହଉ,
ସୁବ୍ରତ ରୂପରେ 10 ଲକ୍ଷ ଟଙ୍କା ନେଇ ମୋତେ ଦେଇଥିଲେ, ଆଉ ସେ 10 ଲକ୍ଷ ଟଙ୍କାରେ ମୁଁ ସୁବ୍ରତକୁ ଭଲ କରିଛି।
ହଁ, ସେମାନେ
ସୁବ୍ରତ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ତାହେଲେ ମା, ମୋ ଜ୍ୱାଇଁ କାହାନ୍ତି ମା?
କୋଉଠି ଅଛି?
ଏ ଦେଖନ୍ତୁ ସୁବ୍ରତକୁ।
ତମର ବ୍ୟସ୍ତ ହେବା ଜମା ଦରକାର ନାହିଁ। ଡକ୍ଟର ଯାହା ସବୁ ମେଡ଼ିସିନ ଲେଖିଛନ୍ତି ସବୁ ତମକୁ ମନେ ପକେଇ ଖାଇବାକୁ ହବ।
ଏ ମା, ମୁଁ ଯେତେ ମେଡିସିନ ଖାଇଲେ ମୁଁ କ'ଣ ଭଲ ହେବି? ମୋର ବା ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ମା।
କ'ଣ ହେଇଗଲା ସେଇଠୁ? ମୁଁ ତମକୁ ମୋର ଗୋଟେ କିଡନୀ ଦେବି।
କ'ଣ କହୁଛୁ ମା? ତୁ ମତେ ତ କିଡନୀ ଦେଇଦେବୁ?
ଖାଲି ସେତିକି ନୁହେଁ, ତମେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଯଦି ଟଙ୍କାର ଆବଶ୍ୟକ ହୁଏ ତାହେଲେ ମୁଁ ନିଜକୁ ନିଜେ ବିକ୍ରି ହେଇଛି।
ହେ ମା, ତୁ ହେ କ'ଣ କହୁଛୁ? ମୋ ପାଇଁ ତୁ ନିଜକୁ ନିଜେ ବିକ୍ରି ହେଇଯିବୁ? ହେ ମା, ତୋର ମୁଁ ଏତେ କ୍ଷତି କଲା ପରେ ବି ତୁ ମତେ ବଞ୍ଚେଇ ରଖିବାକୁ ଚାହୁଁଛୁ କାହିଁକି ଲୋ ମା? କିଏ କି ମୁଁ ତୋର?
ତମେ ମୋ ବାପା।
ନାଇଁ।
ହଁ ବାପା, ମୁଁ ତମ ବଡ଼ ଝିଅ ପୂଜା।
ବନ୍ଦ କର। ଏ ଅମଣିଷର କେହି ଝିଅ ନାହାନ୍ତି, ମୁଁ କାହାରି ବାପା ନୁହଁ।
ସେମିତି କୁହନି ବାପା।
ହେ ମା, ତୋ ମୋର ବାପ ଡାକ ଶୁଣିଲା ପରେ ନା ମୋ ନିଶ୍ୱାସ ବିଶ୍ୱାସ ବନ୍ଦ ହେଇଯାଉଛି ମା, ମୋ ନିଶ୍ୱାସ ବିଶ୍ୱାସ ବନ୍ଦ ହେଇଯାଉଛି।
ନାଇଁ ବାପା, ବାପା, ମୁଁ ତମ ବଡ଼ ଝିଅ ପୂଜା, ତମେ ମୋ ବାପା, ମୁଁ ସତ କହୁଛି ବାପା।
ଏ ଅମଣିଷଟା ବାପା ହେଇପାରିବ ନାଇଁ ମା, ମୁଁ କାହାରି ବାପା ହେଇପାରିବିନି ମା, କାହାରି ବାପା ହେଇପାରିବିନି। ହେ ମା, ରାସ୍ତା କରରେ ଚାପଡ଼ ଧରି ଠିଆ ହେଇଥିବା ତୁ କଂସେଇକି ଦେଖିଛୁ, ଯେ ରାସ୍ତା କର ବରଗଛ ମୂଳେ ଛେଳିମାନଙ୍କୁ ଟଙ୍ଗେଇ ସେମାନଙ୍କ ମାଂସକୁ କିଲୋ ଦରରେ ବିକ୍ରି କରେ? ମୁଁ ଗୋଟେ ଏମିତି କଂସେଇ ଯେ ମା, ସେଇ ବଦଳରେ ମୋ ସ୍ତ୍ରୀ ମୋ ଝିଅମାନଙ୍କୁ ଟଙ୍ଗେଇ ସେମାନଙ୍କ ମାଂସକୁ କିଲୋ ଦରରେ ବିକ୍ରି କରେ। ଏ ଅମଣିଷଟା କାହାରି ବାପା ହେଇପାରିବନି ମା, କାହାରି ବାପା ହେଇପାରିବନି। ଏ ମା, ମତେ ଯଦି ବଞ୍ଚେଇ ରଖିବା ମୋ ହାତ ଯୋଡୁଛି ମା, ମତେ ଏଠୁ ଯିବାକୁ ଦେ। ଏ ଅମଣିଷ କାହାରି ବାପା ହେଇପାରିବନି।
ଆରେ ଆରେ, ତମେ ଏଠି?
ଜୁହାର ବାବୁ, ଜୁହାର ବାବୁ।
ତମେ ତ ପଦ୍ମିନୀର ବାପା।
ବାବୁ,
ତମ ଗୋଡ଼ ତ ପାରାଲିସିସ୍, ଆରେ ତମେ ତ ମରି ଯାଇଥିଲ। ତମେ
ହଁ, ସେ ଜଣେ ମଲା ମଣିଷ। ସେ କି ମୋ ମଥାରେ ସିନ୍ଦୁର ପିନ୍ଧି ହାତରେ କେଇପଟ ଶଙ୍ଖା ଦେଇ ଏ ଦୁନିଆକୁ ମୋ ସ୍ୱାମୀର ପରିଚୟ ଦେଇଥିଲେ। ହେଲେ ଦେଖ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ଯେତେବେଳେ ସେ ବଞ୍ଚିଲେ କେମିତି?
ନାଇଁ ବୋଉ, ତୁ ଜମା ସେମିତି କହନି।
ସେ ଯେତେ ଅପରାଧ କରିଥିଲେ ବି ସେ ହେଉଛନ୍ତି ମୋ ବାପା।
ପୂଜା,
କ'ଣ କହିଲୁ? କ'ଣ କହିଲୁ ମା? ଏ ଲୋକ ତୋ ବାପା?
ହଁ ମମି, ଇଏ ହେଉଛନ୍ତି ମୋ ବାପା।
ପ୍ରିୟଙ୍କା, କ'ଣ ତମେ ଏସବୁ କହିଯାଉଛ? ଆରେ ପଦ୍ମିନୀ ତ କହୁଥିଲା ଇଏ ତାଙ୍କ ବାପା ବୋଲି, ଆହୁରି ବି କହୁଥିଲା ତାଙ୍କ ବାପା ମରିଯାଇଛନ୍ତି ବୋଲି।
ସେଦିନ ମୁଁ ମିଛ କହିଥିଲି, ଛଳନା କରି ମୁଁ ତମ ସ୍ତ୍ରୀ ସାଜିଥିଲି। ଏଇ ପ୍ରିୟଙ୍କା ଅପର ସିନ୍ଦୁରକୁ ଭାଗ ବାଣ୍ଟି ୟାର ସର୍ବନାଶ କରିବା ପାଇଁ ମୁଁ ତମ ସ୍ତ୍ରୀ ସାଜିଥିଲି। ହେଲେ ସେଦିନ ଯେ ମିଛରେ ମିଛରେ ମରିଥିଲେ, ଆଜି ସେ ସତକୁ ସତ ମରିବେ। ମରିଯା ନଟରାଜ ନଟନାଗର, ମରିଯା ତୁ।
ମାରିଦେଲେ।
ଠିକ କଲୁ ମା, ଏ ଅମଣିଷ ବାପାଟାକୁ ତୁ ଠିକ ଶାସ୍ତି ଦେଲୁ। ଏଭଳି ଅମଣିଷ ବାପା ଯେମିତି କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ, ତୁ କ'ଣ ପାଇଁ ମୋ ବାପାଙ୍କୁ ମାରିଲୁ?
ମୁଁ ବି ବୁଝିପାରୁନି ଏ ଝିଅଟା ମଣିଷ ମାରିଲା କାହିଁକି?
ମୁଁ ବି ବୁଝିପାରୁନି ଇଏ ଅନ୍ଧୁଣୀ ଫାୟାରିଂ କଲା କେମିତି?
ନା, ମୁଁ ଅନ୍ଧୁଣୀ ନୁହେଁ, ଅନ୍ଧୁଣୀ ଭୂମିକାର ଅଭିନୟ କରୁଥିଲି।
ପଦ୍ମିନୀ?
ନା, ମୁଁ ପଦ୍ମିନୀ ନୁହେଁ, ମୁଁ ପାରିଜାତ। ପ୍ରୀତମ ଆଉ ପ୍ରିୟଙ୍କା ଜୀବନ ନାଟକର ଖଳନାୟିକା ପାରିଜାତ। ସନ୍ଦୀପকে ଅସ୍ତ୍ର କରି ସବୁ ଅଘଟଣ ମୁଁ ଘଟେଇଥିଲି। ମୋ ପ୍ରକୃତ ନାଁ ବି ପାରିଜାତ ନୁହେଁ, ମୁଁ ପାୟଲ। ଏ ନଟରାଜର ସାନ ଝିଅ ପାୟଲ, ଏ ସୁଜାତାର ସାନ ଝିଅ ପାୟଲ,
ପାୟଲ,
ଏ ପୂଜାର ସାନ ଭଉଣୀ ପାୟଲ। କେହି ବି ମୋ ପାଖକୁ ଆସନି। ମୁଁ ଆଜି ସମସ୍ତଙ୍କ ପାଇଁ ଅଛୁଆଁ ହେଇଯାଇଛି।
ପାୟଲ, ନାଇଁ।
ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଆଖିରେ ତାନିଆ, ମନରେ ବିଷ, ସବୁ ଆରମ୍ଭର କରେ ଯେ ଶେଷ। ଏମିତି ବାଟରେ ପାଦ ପଡ଼ିଗଲା, ପଛକୁ ଆସି ପାରୁନି ଫେରି।
ମୁଁ ରାଜଧାନୀ ଗୋରୀ ନୁହେଁ କାହାରି, ରାଜଧାନୀ ଗୋରୀ ନୁହେଁ କାହାରି।
ହେଲେ ରାଜଧାନୀ ଗୋରୀ ନୁହେଁ କାହାରି,
ରାଜଧାନୀ